ଚାଷୀ ଆନ୍ଦୋଳନକୁ ସମର୍ଥନ ତ କେବଳ ବାହାନା ଥିଲା, କୁହାଯାଉଛି ଅସଲ ଉଦ୍ଦେଶ୍ୟ ଥିଲା କିଛି ଭିନ୍ନ। ଅନ୍ତର୍ଜାତୀୟ ସ୍ତରରେ ଭାରତର ଚିତ୍ର ବିଗାଡ଼ିବାକୁ, ବିଦ୍ୱେଷ ସୃଷ୍ଟି କରିବାକୁ ଏବଂ ଦେଶରେ ଅସ୍ଥିରତା ଆଣିବାକୁ ପ୍ରସ୍ତୁତ ହୋଇଥିଲା ଟୁଲକିଟ୍। ଏହି ଦିଗରେ ସୁରାଗ ପାଇଛି ଦିଲ୍ଲୀ ପୋଲିସ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆରମ୍ଭ ହୋଇସାରିଥିଲା ଏଥିପାଇଁ ଯୋଜନା। ଏକ ଜୁମ୍ ମିଟିଂରେ ସବୁର ରଣନୀତି ପ୍ରସ୍ତୁତ ହୋଇଥିଲା। ତେବେ ଏହି ଜୁମ୍ କଲ୍ରେ କିଏ କିଏ ସାମିଲ ଥିଲେ ଏବଂ କାହାର ଭୂମିକା କ'ଣ ଥିଲା, ଦେଖନ୍ତୁ ଏହି ରିପୋର୍ଟରେ।
ଘନଉଛି ବିବାଦୀୟ ଟୁଲକିଟ୍ ମାମଲା। ସାମ୍ନାକୁ ଆସୁଛି ଷଡ଼ଯନ୍ତ୍ରର ନୂଆ ନୂଆ ଦିଗ। ଷଡ଼ଯନ୍ତ୍ରର କେନ୍ଦ୍ରରେ ରହିଛି କି ଖଲିସ୍ତାନ ସମର୍ଥକ ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନର ଭୂମିକା? କାରଣ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜୁମ୍ ଆପ୍ରେ ଭର୍ଚୁଆଲ ମିଟିଂ ଆୟୋଜନ କରିଥିଲା ସଂଗଠନ। ଚାଷୀ ଆନ୍ଦୋଳନକୁ ଅନ୍ତର୍ଜାତୀୟ ପ୍ରସଙ୍ଗରେ ପରିଣତ କରି ଏହାକୁ ଉଗ୍ର କରିବାକୁ ଓ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିବାକୁ ଏଥିରେ ହୋଇଥିଲା ଆଲୋଚନା। ସମସ୍ତ ରଣନୀତିକୁ ଯୋଡ଼ି ତିଆରି ହୋଇଥିଲା ସେହି ବିବାଦୀୟ ଟୁଲ୍ କିଟ୍। ଜାନୁଆରୀ 11ର ଏହି ଜୁମ୍ ମିଟିଂରେ ଯୋଗ ଦେଇଥିଲେ ସଂଗଠନର ପ୍ରତିଷ୍ଠାତା ଏମୋ ଧଲିୱାଲ, ଗିରଫ ହୋଇଥିବା ପରିବେଶ ସୁରକ୍ଷାକର୍ମୀ ଦିଶା ରବି, ଆଇନଜୀବୀ ନିକିତା ଜାକବ ଓ ଶାନ୍ତନୁ ମୁଲୁକ। ଦିଲ୍ଲୀ ପୋଲିସ ଏନେଇ ସୂଚନା ଦେଇଥିବା ବେଳେ ନିକିତା ଜାକବ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତେବେ ଏହା ପଛରେ କୌଣସି ଧାର୍ମିକ, ରାଜନୈତିକ କିମ୍ବା ଆର୍ଥିକ ଉଦ୍ଦେଶ୍ୟ ନଥିଲା ବୋଲି ନିକିତାଙ୍କ ଓକିଲ କହିଛନ୍ତି। ନିକିତା ସ୍ୱିଡେନର ପରିବେଶ ସୁରକ୍ଷାକର୍ମୀ ଗ୍ରେଟା ଥନବର୍ଗଙ୍କ ସହ ଟୁଲକିଟ୍ ସେୟାର କରିନଥିଲେ ବୋଲି ମଧ୍ୟ ସେ ଦାବି କରିଛନ୍ତି।
In order to present her case before the court, she has to present it in a proper way, giving all the evidences to prove her innocence. So for that, she requires some time. At present, all her devices, laptops, hard disk and everything has been seized, including her family's hard disk and everything has been seized.
Delhi police ଗ୍ରେଟାଙ୍କ ସମେତ ସମସ୍ତଙ୍କ ଭୂମିକାକୁ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି। ମୁମ୍ବାଇର ଆଇନଜୀବୀ ନିକିତା ଜାକବଙ୍କ ଘରେ ଯାଞ୍ଚ ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିବା କୁହାଯାଉଛି। ସେପଟେ ଟୁଲକିଟ୍ରେ ଅନେକ ଗୁଗଲ ଡ୍ରାଇଭ୍, ଗୁଗଲ ଡକ୍ୟୁମେଣ୍ଟ ଓ ୱେବସାଇଟ୍କୁ ହାଇପରଲିଙ୍କ ଥିଲା। ସେଗୁଡ଼ିକ ମଧ୍ୟରୁ ଖଲିସ୍ତାନ ସମର୍ଥନରେ ଅନେକ ଗୁଡ଼ିଏ ତଥ୍ୟ ଥିବା Ask India Why website police ସ୍କାନରକୁ ଆସିଛି। ଏଥିସହ ଜୁମ୍ ଆପ୍ ସହ ଗୁଗୁଲକୁ ମଧ୍ୟ ତଥ୍ୟ ମାଗିଛି ପୋଲିସ। ଏ ଭିତରେ ଡିସେମ୍ବର 6ରେ ତିଆରି ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଇଣ୍ଟରନ୍ୟାସନାଲ ଫାର୍ମ ଷ୍ଟ୍ରାଇକ୍କୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏଥିରେ ମିଥ୍ୟା ତଥ୍ୟ ଓ ଗୁଜବ ପ୍ରସାର କରି ଦିଲ୍ଲୀରେ ଦଙ୍ଗା ସୃଷ୍ଟି ପାଇଁ ଉଦ୍ୟମ ହୋଇଥିଲା ବୋଲି ଦିଲ୍ଲୀ ପୋଲିସ କମିଶନର କହିଛନ୍ତି।
कॉन्स्पिरेसी के तहत ये कोशिश की गई थी कि अफवाह फैला करके और गलत चीज़ों लोगों को बता करके और एक दंगा क्रिएट करने का एक कॉन्स्पिरेसी थी, जो टूल किट जो लीक हुआ था उसके बाद ही हमें पता चला और उसके इन्वेस्टिगेशन चल रहा है।